ହେବେ ମୁଖ୍ୟମନ୍ତ୍ରୀ? ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଜାରି ରହିଛି ସସ୍ପେନ୍ସ। ଚିତ୍ର ଏବେ ବି ଅସ୍ପଷ୍ଟ। ବିଜେପି ଶୀର୍ଷ ନେତୃତ୍ୱଙ୍କ ମନରେ କ'ଣ ଚାଲିଛି ସେ ନେଇ ଏହାକୁ ଜୋରଦାର ଚର୍ଚ୍ଚା ଚାଲିଛି। ହିନ୍ଦୀ ହାର୍ଟଲାଣ୍ଡରେ ବିଜେପିର ବାଜିମାତ ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରାୟ 4.5 ଘଣ୍ଟା ଧରି ହାଇ ଲେଭେଲର ବୈଠକ ବସିଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଥିଲେ। ତେବେ କୌଣସି ନାଁ ନେଇ ଚୂଡ଼ାନ୍ତ ଫଇସଲା ନିଆଯାଇ ନାହିଁ। ତେବେ ସୂତ୍ରରୁ ପ୍ରକାଶ, ତିନି ରାଜ୍ୟରେ ବିଜେପି ସିଏମ୍ ଚେହେରା ପାଇଁ ନୂଆ ମୁହଁ ଚୟନ କରିପାରେ। ଏହା ମଧ୍ୟ ଚର୍ଚ୍ଚା ଯେ ତିନି ଜଣ ପ୍ରାର୍ଥୀଙ୍କୁ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚୟନ କରାଯିବ। ମଧ୍ୟପ୍ରଦେଶରେ ସିଏମ୍ ପଦ ପାଇଁ ଚାରିଥର ମୁଖ୍ୟମନ୍ତ୍ରୀ ରହିଥିବା ଶିବରାଜ ସିଂ ଚୌହାନ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ ଏବଂ ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟଙ୍କ ନାଁ ନେଇ ଚର୍ଚ୍ଚା। ସେପଟେ ରାଜସ୍ଥାନରେ ସିଏମ୍ ଆସନ ପାଇଁ 5ରୁ ଅଧିକ ନେତାଙ୍କ ନାଁ ଲିଷ୍ଟରେ ଅଛି। ଦିଆ କୁମାରୀ, ମହନ୍ତ ବାଲକନାଥ, କିରୋଡ଼ିଲାଲ ମୀନା, ଗଜେନ୍ଦ୍ର ସିଂ ଶେଖାବତ, ବସୁନ୍ଧରା ରାଜେ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ମଧ୍ୟ ଅଛନ୍ତି। ଛତିଶଗଡ଼ରେ ମଧ୍ୟ ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିବ ସ୍ପଷ୍ଟ ହୋଇପାରି ନାହିଁ। ଏଠାରେ ଚାରି ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେମାନେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଅରୁଣ ସାଓ, ବିଷ୍ଣୁଦେବ ସାଏ, କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ। ରମଣ ସିଂ ତିନିଥର ଛତିଶଗଡ଼ର ସିଏମ୍ ହୋଇସାରିଛନ୍ତି। ବିଲାସପୁର ସାଂସଦ ଅରୁଣ ସାଓ ପଛୁଆ ବର୍ଗର ଜଣେ ଟାଣୁଆ ନେତା। କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ରେଣୁକା ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଆଦିବାସୀ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଥିବା କୁହାଯାଉଛି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇଆ ଚିତ୍ର ସାମ୍ନାକୁ ଆସିପାରେ ଯେ ଆଲୋଚନା ଏଇଆ ଯେ ଏକ ନୂଆ ଚେହେରା ହୁଏତ ଦଳ ଘୋଷଣା କରିବ, ନୂଆ ଚେହେରାକୁ ସିଏମ୍ କୁର୍ସୀରେ ବସେଇବ ଦଳ। କିନ୍ତୁ 2024ରେ ଭାଙ୍ଗିବ 2019ର ରେକର୍ଡ, ଏକଥା କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଏକଥା କାହିଁକି କହୁଛନ୍ତି ଯେ 2024ରେ 19 ରେକର୍ଡ ଭାଙ୍ଗିବ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଅନୁରାଗ ଠାକୁରଙ୍କୁ ଏଭଳିଆ କହିବାର କାରଣ କ'ଣ? ଏଥିପାଇଁ ଦେଶର ଜନତାଙ୍କ ପିଏମ୍ ମୋଦିଙ୍କ ଉପରେ ରହିଛି ଭରସା, ଏକଥା କହୁଛନ୍ତି ଅନୁରାଗ ଠାକୁର। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ମଧ୍ୟ ରହିଛି ଦେଶର ଭରସା, ଯାହା କଥା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। 14ରେ ଦେଶ କଂଗ୍ରେସର ଦୁର୍ନୀତି ପରିବାରବାଦରୁ ମୁକ୍ତ ଚାହୁଁଥିଲା, କଂଗ୍ରେସ ମୁକ୍ତ ଚାହୁଁଥିଲା। ଦୁର୍ନୀତି ସରକାର ବଦଳରେ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚିତ କରିଥିଲେ ଲୋକେ। 9.5 ବର୍ଷ ଧରି ମୋଦି ସରକାର ଦେଶକୁ ସୁଶାସନ ଦେଇ ଚାଲିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦିଙ୍କ ନେତୃତ୍ୱରେ ବିଜେପି 2024ରେ ଭାଙ୍ଗିବ 2019ର ରେକର୍ଡ। ଯେଉଁ ଗ୍ୟାରେଣ୍ଟି ପୂରଣ ହୁଏ ତା ମୋଦିଙ୍କ ଗ୍ୟାରେଣ୍ଟି, ଏକଥା ସେ କହୁଛନ୍ତି। ଯେଉଁ ଗ୍ୟାରେଣ୍ଟି ପୂରଣ ହୁଏ ମୋଦିଙ୍କ ଗ୍ୟାରେଣ୍ଟି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ଗ୍ୟାରେଣ୍ଟି ଫେଲ୍ ମାରିଛି, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। 2023ରେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପୁଳ ବିଜୟ 2024 ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ହେବ। ତେଣୁ ଫଳାଫଳ ଘୋଷଣାର 3 ଦିନ ପରେ ବି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପି ସ୍ପଷ୍ଟ ନିଷ୍ପତ୍ତିରେ ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି, କିନ୍ତୁ ପୁରୁଣାକୁ ହଟାଇ କେଉଁ ନୂଆ ଚେହେରାକୁ ଦଳ ବାଛିବ ସେ ନେଇ କିନ୍ତୁ ମାନସ ମନ୍ଥନ ସରୁନି। ଦେଖନ୍ତୁ ରିପୋର୍ଟ। ଆସନ୍ତାକାଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ବିଧାନସଭା ବିଜୟୀ 11 ସାଂସଦ ଦେଲେ ଲୋକସଭାରୁ ଇସ୍ତଫା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କିଏ ଧରିବେ ମୁଖ୍ୟମନ୍ତ୍ରୀ ମଙ୍ଗ, ସରୁନି ତର୍ଜମା। ଇସିଆଇ ତଥ୍ୟ, କଂଗ୍ରେସର ଅଧିକ ଭୋଟ, କିନ୍ତୁ ବିଜେପି ପାଇଛି ଅଧିକ ସିଟ୍। 2023ରେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପୁଳ ବିଜୟ 2024 ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ହେବ। ତେଣୁ ଫଳାଫଳ ଘୋଷଣାର 3 ଦିନ ପରେ ବି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପି ସ୍ପଷ୍ଟ ନିଷ୍ପତ୍ତିରେ ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି, କିନ୍ତୁ ପୁରୁଣାକୁ ହଟାଇ କେଉଁ ନୂଆ ଚେହେରାକୁ ଦଳ ବାଛିବ ସେ ନେଇ ମାନସମନ୍ଥନ ସରୁନି। କିନ୍ତୁ ପୁରୁଣାକୁ ହଟାଇ କେଉଁ ନୂଆ ଚେହେରାକୁ ଦଳ ବାଛିବ ସେ ନେଇ ମାନସମନ୍ଥନ ଜାରି। ତେବେ ଫଳାଫଳ ଘୋଷଣା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେଉଁ ସାଂସଦମାନେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି ସେମାନେ ଆଜି ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନାରେ 21 ସାଂସଦଙ୍କୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଇଥିଲା। ଏମାନଙ୍କ ମଧ୍ୟରୁ 12 ଲୋକସଭା ସାଂସଦ ବିଜୟୀ ହୋଇଥିବା ବେଳେ 9 ଜଣ ସାଂସଦ ପରାସ୍ତ ହୋଇଛନ୍ତି। ବିଜେପିର 12 ଲୋକସଭା ସାଂସଦଙ୍କ ମଧ୍ୟରୁ ବୁଧବାର 11 ସାଂସଦ ଇସ୍ତଫା ଦେଇସାରିଛନ୍ତି। ମଧ୍ୟପ୍ରଦେଶରେ ସାଂସଦରୁ ବିଧାୟକ ହୋଇଥିବା 4 ସାଂସଦ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ରାକେଶ ସିଂ, ଉଦୟ ପ୍ରତାପ ଓ ରୀତି ପାଠକ ଇସ୍ତଫା ଦେଇଥିବା ବେଳେ ଛତିଶଗଡ଼ରୁ ଅରୁଣ ସାଓ, ରେଣୁକା ସିଂ ଓ ଗୋମତୀ ରାୟ ଇସ୍ତଫା ଦେଇଛନ୍ତି। ସେଭଳି ରାଜସ୍ଥାନର ବାବା ବାଲକନାଥଙ୍କୁ ଛାଡ଼ି ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼, ଦିଆ କୁମାରୀ ଓ କିରୋଡ଼ିଲାଲ ସିଂ ମୀନା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି।
ରାଜସ୍ଥାନରେ ମୋଟ 7 ସାଂସଦ ବିଧାନସଭା ନିର୍ବାଚନ ଲଢ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ବିଜୟୀ ହୋଇଥିଲେ। ସେହିଭଳି ମଧ୍ୟପ୍ରଦେଶରେ 7 ସାଂସଦଙ୍କ ମଧ୍ୟରୁ 5 ଜଣ ବିଜୟୀ ହୋଇଥିବା ବେଳେ ଫଗନ ସିଂ କୁଲସ୍ତେ ଓ ଗଣେଶ ସିଂ ପରାସ୍ତ ହୋଇଛନ୍ତି। ଛତିଶଗଡ଼ରେ ବିଜୟ ବାଘେଲଙ୍କୁ ଛାଡ଼ିଦେଲେ ଅନ୍ୟ 3 ସାଂସଦ ବିଜୟୀ ହୋଇଛନ୍ତି। ସେପଟେ ତେଲେଙ୍ଗାନାରୁ 3ରୁ 3 ବିଜେପି ସାଂସଦ ପରାସ୍ତ ହୋଇଛନ୍ତି। ତେବେ ସାଧାରଣ ନିର୍ବାଚନ 6 ମାସରୁ କମ୍ ସମୟ ବାକି ଥିବା ବେଳେ ଏହି 11ଟି ଲୋକସଭା କ୍ଷେତ୍ରରେ ଉପନିର୍ବାଚନ ହେବାର ପ୍ରଶ୍ନ ହିଁ ଉଠୁନି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଅଧିକ ଥିବାରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛି। ରାଜ୍ୟପାଳ ବିଧାନସଭା ଭାଙ୍ଗିବା ନେଇ ସୂଚନା ଦେଇସାରିଥିବା ବେଳେ ଏଯାଏ ବିଜେପି ବିଧାୟକ ଦଳର ବୈଠକ ହୋଇନି। ରାଜସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନାଁ ଦୌଡ଼ର ଶୀର୍ଷରେ ଥିବାବେଳେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ରହିଛି ଦଳ। ବାବା ବାଲକନାଥ ଓ ଦିଆ କୁମାରୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେପଟେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ରେସ୍ରେ ଶିବରାଜ ସିଂ ଚୌହାନ ଆଗରେ ଥିବାବେଳେ ସେ କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। କିନ୍ତୁ ଦିଲ୍ଲୀ ବୈଠକରେ ଯୋଗ ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି। ତେଣୁ ମଧ୍ୟପ୍ରଦେଶରେ ଶିବରାଜକୁ ରିପିଟ୍ କରାଯିବ ନା ଓବିସି କିମ୍ବା ଆଦିବାସୀ କାର୍ଡ ଖେଳିବ ଦଳ, ତାକୁ ନେଇ ଚାଲିଛି ତର୍ଜମା। ଓବିସି ନେତା ପ୍ରହ୍ଲାଦ ସିଂ ପଟେଲ, କୈଳାସ ବିଜୟବର୍ଗୀୟ, ନରେନ୍ଦ୍ର ସିଂ ତୋମାରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଛତିଶଗଡ଼ରେ ଭେଟରାନ ରମଣ ସିଂ ଦାବିଦାର ଥିବାବେଳେ ଏଠାରେ ମହିଳା ଓ ଆଦିବାସୀ କାର୍ଡ ଖେଳିବାକୁ ଚାହୁଁଛି ବିଜେପି। ତେଣୁ ରେଣୁକା ସିଂଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେବଳ ତେଲେଙ୍ଗାନାରେ ବିଆର୍ଏସ୍କୁ ପରାସ୍ତ କରି ବିଜୟ ହୋଇଥିବା କଂଗ୍ରେସ ରେବନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ହାଇଦ୍ରାବାଦରେ ଏନେଇ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। Bureau report, news 7। ୟା ଭିତରେ ଚର୍ଚ୍ଚାରେ ଅଛନ୍ତି ମହନ୍ତ ବାବା ବାଲକନାଥ। ତେବେ ବାଲକନାଥକୁ ନେଇ କାହିଁକି ଚର୍ଚ୍ଚା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କାହିଁକି କଥା କୁହାଯାଉଛି ବାଲକନାଥକୁ ନେଇ ଚର୍ଚ୍ଚା କ'ଣ ପାଇଁ ରହୁଛି? କଥା ହେଉଛି 11 ସାଂସଦ ଇସ୍ତଫା ଦେଇଛନ୍ତି, ଜଣେ ଦେଇନାହାନ୍ତି, ସେ ହେଲେ ବାବା ବାଲକନାଥ। କାହିଁକି ସାଂସଦ ପଦରୁ ଇସ୍ତଫା ଦେଲେ ନାହିଁ ବାବା ବାଲକନାଥ? କାରଣ କ'ଣ ଥାଇପାରେ? ରାଜସ୍ଥାନରେ ସମସ୍ତ ବିଧାନସଭା ବିଜୟୀ ସାଂସଦ ଇସ୍ତଫା ଦେଇଛନ୍ତି କେବଳ ବାବା ବାଲକନାଥକୁ ଛାଡ଼ି। କିନ୍ତୁ ବାବା ବାଲକନାଥ ଇସ୍ତଫା ଦେଇନାହାନ୍ତି, କାରଣ କ'ଣ ଥାଇପାରେ? କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେଭରିଟ୍ ନେତା ବାବା ବାଲକନାଥ, ଏକଥା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେଭରିଟ୍, ରାଜସ୍ଥାନରେ ଜଣେ ଫାୟାର ବ୍ରାଣ୍ଡ ଯୁବ ଚେହେରା ହେଉଛନ୍ତି ବାବା ବାଲକନାଥ। କୁହାଯାଉଛନ୍ତି ଯୋଗୀ ମଧ୍ୟ ୟାଙ୍କୁ ବହୁତ ପସନ୍ଦ କରନ୍ତି। 6 ବର୍ଷରୁ ଘର ଛାଡ଼ିଥିବା ବାବା ବାଲକନାଥ ପୂର୍ବରୁ ବିଶ୍ୱବିଦ୍ୟାଳୟରେ ଭିସି ଥିଲେ। ଯୋଗୀ ଆଦିତ୍ୟନାଥଙ୍କ ପରେ ନାଥ ସମ୍ପ୍ରଦାୟର ବର୍ତ୍ତମାନ ବଡ଼ ଚେହେରା ହେଉଛନ୍ତି ବାଲକନାଥ। ବାଲକନାଥଙ୍କର ରହିଛନ୍ତି ବହୁ ଅନୁଗାମୀ, ତାଙ୍କର ରହିଛନ୍ତି ବହୁ ଫଲୋଅର୍ସ ତାଙ୍କର ରହିଛନ୍ତି। ତାଙ୍କ କଥା ଯେଉଁମାନେ ଶୁଣନ୍ତି, ଫେସବୁକ୍ରେ 4,86,000 ଫଲୋଅର୍ସ ତାଙ୍କର ଅଛନ୍ତି। ଇନଷ୍ଟାଗ୍ରାମରେ 2,30,000 ଅନୁଗାମୀ ତାଙ୍କୁ ଫଲୋ କରନ୍ତି ଇନଷ୍ଟାଗ୍ରାମରେ। ଇଏ ହେଉଛି ଗୋଟେ କାରଣ, କିନ୍ତୁ ମୁଖ୍ୟ କାରଣ ଯେ କ'ଣ ପାଇଁ ସେ ଇସ୍ତଫା ଦେଇନାହାନ୍ତି ତାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କ'ଣ ହେଇଥାଇପାରେ କାରଣ ତା ଆଗକୁ ଜଣାପଡ଼ିପାରେ, କିନ୍ତୁ ୟା ଭିତରେ ଏଇଆ ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ନୂଆ ଚେହେରାକୁ ସୁଯୋଗ ମିଳିପାରେ।